ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ପୁରୀରେ ଅଛି। ତ ପୁରୀ ମୁଁ କେବେ ଆସିଥିଲିନି। ତ ଆଜି ମୁଁ ମାନେ ଡିସେମ୍ବର 27 ତାରିଖରେ ଆମେ ପୁରୀ ଆସିଥିଲୁ। ତ ଆଜି 29 ତାରିଖ ହେଲାନି, ତ ଆଜି ଆମେ ଘରକୁ ଫେରିଯିବୁ। ତ ମୁଁ ଭିଡ଼ିଓଟି କରିପାରିନଥିଲି, ତ ଆଜି ମୋର ପଳେଇଯିବି। ତ ମାନେ ଭିଡ଼ିଓ କରିବା ପାଇଁ ମୋତେ ସୁଯୋଗ ମିଳିଥିଲାନି। ତ ମନ୍ଦିର ଭିତରକୁ ବି ମୋବାଇଲ ଏଲାଉ ଥିଲାନି। ଆଉ ତ ମୁଁ ଏବେ ଭୋଗ ମାନେ ରେଡ଼ି ହେଲୁନି ଘରକୁ ପଳେଇ ଯିବା ପାଇଁ। ଆଉ ମୁଁ ଜଗନ୍ନାଥ ମୂର୍ତ୍ତି ଆଣିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି, ମା ଲକ୍ଷ୍ମୀଙ୍କୁ ବି ଆଣିଛି। ଆଉ ଦେଖି ନିଅନ୍ତୁ, ମାନେ ନୂଆ ବର୍ଷ, ନୂତନ ବର୍ଷ 2024 ଆସୁଥିବାରୁ ବହୁତ ଭିଡ଼ ହେଇଛି। ମନ୍ଦିର ପରିସର ଚାରିପାଖରେ ବହୁତ ଭିଡ଼। ଆଜି ଜଗନ୍ନାଥ ମୋତେ ମନ୍ଦିର ପରିକ୍ରମା କରିଦେଇଛନ୍ତି। ତ ମନ୍ଦିର ଭିତରେ ମୁଁ ଆଜି ମାନେ ମନ୍ଦିର ଚାରିପଟେ ମୁଁ ଆଜି ପରିକ୍ରମା କରିଛି। ଆଉ ମୋ ଭାଗ୍ୟ, ଆଉ ଜଗନ୍ନାଥ ସତରେ କୁହନ୍ତି ଯେଉଁ ଜଗନ୍ନାଥଙ୍କ ବିନା ଡୋରିରେ, ତାଙ୍କ ଡୋରି ନ ନାଗିଲେ କେହି ଚାହିଁଲେ ବି ଆସିପାରେନି। ତ ଆଜି ମୁଁ ଆସିପାରିଛି, ତାଙ୍କ ଡୋରି ମୋତେ ନାଗିଛି। ତ ସେଇଥିପାଇଁ ମୁଁ ଆଜି ତାଙ୍କ ପାଖକୁ ମୁଁ ଆସିଛି, ମୋତେ ନେଇ ଆସିଛନ୍ତି। ତ ଆପଣମାନେ ଦେଖି ନିଅନ୍ତୁ, ମନ୍ଦିର ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ମାନେ କେତେ ନୂଆ ବର୍ଷ ପାଇଁ ମାନେ କେତେ ଭିଡ଼ ଅଛି। ମନ୍ଦିର ତ ମାନେ ଜାମ୍, ଆଉ ମାନେ ଏତେ ଯେ ଭିଡ଼। ଯାହା ହଉ, ଜଗନ୍ନାଥଙ୍କୁ ମୁଁ ତିନି ଥର ହିଁ ଦର୍ଶନ ପାଇଛି। ଆଉ ତାଙ୍କ ଡୋରି ବହୁତ ଖୁସି ଲାଗୁଛି ବି। ଆଉ କ'ଣ କହିବି, ଦେଖି ନିଅନ୍ତୁ, ଖାଲି ଦେଖି ନିଅନ୍ତୁ କେମିତି ଲାଇନରେ ସବୁ ଛିଡ଼ା ହେଇଛନ୍ତି ବ୍ୟାରିକେଡ଼ରେ। ପ୍ରବଳ ଭିଡ଼ ଅଛି। ଆପଣମାନେ ଯଦି ଓଡ଼ିଶାରୁ ମୋ ଭିଡ଼ିଓଟି ଦେଖୁଥାନ୍ତି, ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜୟ ଜଗନ୍ନାଥ ବୋଲି ଲେଖିବେ। ଆଉ ମୋ ଭାଗ୍ୟ, ମୁଁ ଆଜି ପୁରୀ ଆସିଛି। ତ ଦେଖି ନିଅନ୍ତୁ, ମୁଁ ମାନେ ଯିବା ପାଇଁ ତ ମନ କହୁନାହିଁ। ଆଉ ଦେଖିବା, ପୁଣି କେବେ ଡୋରି ଯଦି ଲାଗେ ତାହେଲେ ପୁଣି ମୁଁ ଆସିବି। ଆଉ ମନ୍ଦିର ଆମେ ପୁରା ମନ୍ଦିର ସାମ୍ନାରେ ବି ହିଁ ରୁମ୍ ପାଇଛୁ। ଦେଖି ନିଅନ୍ତୁ, ଏଇ ରୁମ୍ଟି ଆମ ଏଇ ଶ୍ରୀ ରାଧା ବଲ୍ଲଭ ମଠ, ପୁରା ଜଗାଙ୍କ ସାମ୍ନାରେ ହିଁ ଆମେ ରହିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମାଉସୀ, ଏଇ ଲକ୍ଷ୍ମୀ ମୂର୍ତ୍ତି କେତେ? 70 ଟଙ୍କା।
2ଟା 50 ଟଙ୍କା।
ମୁଁ ମନ୍ଦିର ଭିତରୁ ମୁଁ ମାଙ୍କୁ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିଛି। ତ ସେଠି 50ରେ ମୁଁ ନେଇ ଆସିଛି। ମାଉସୀ ଏଠି ବିକୁଛନ୍ତି 70ରେ। ଆଉ ଯାହା ହଉ, ଦେଖିନିଅନ୍ତୁ, ଏବେ ରୁମ୍ ପହଞ୍ଚିଗଲାଣି। ତ ଶ୍ରୀ ରାଧା ବଲ୍ଲଭ ମଠରେ ଆମେ ରୁମ୍ ପାଇଛୁ। ଦେଖିନିଅନ୍ତୁ, ପୁରା ଜଗା ସାମ୍ନାରେ ମୋ ରୁମ୍। ଆମ ରୁମ୍ ପୁରା ଜଗା ସାମ୍ନାରେ ପାଇଯାଇଛି। ଜଗା ଡୋରି ନ ଲଗେଇଲେ ସତରେ ମାନେ କହିବା କହିଲେ ବି ଦେହ ପୁରା କ'ଣ ହେଇଯାଉଛି। ଆଉ ଜଗା ଡୋରି ନ ଲାଗିଲେ କେହି କେବେ ଆସିନାହିଁ କି ଆସିପାରିବ ନାହିଁ। ଆଉ ହେଇ ରୁମ୍ ପହଞ୍ଚିଗଲା। ରୁମ୍ରେ ତ କେହି ନାହାନ୍ତି, କୁଆଡ଼େ ଗଲେ ସବୁ? ମୁଁ ତ ଭିତରୁ ଥିନି, ଏବେ ହିଁ ଆସିନି। ଭିଡ଼ ମାନେ ପ୍ରବଳ ଭିଡ଼। ସବୁ ଆମେ ଲଗେଜ ସବୁ ପ୍ୟାକ୍ କରିଦେଇଛୁ। ଆଉ କାଲି ବେଳାଭୂମି ଯାଇଥିଲୁ ବୁଲିବା ପାଇଁ, ତ ଗୋଟେ ଦିନ ପୁରା ସେଠି ଚାଲିଗଲା। ଆଉ ତ ଆଜି ଜଗା ଲାଷ୍ଟ ଦର୍ଶନ ମୋର, ଏ ବର୍ଷର ଲାଷ୍ଟ ଦର୍ଶନ। ଆଉ ଯଦି ଭାଗ୍ୟରେ ଥାଏ ପୁଣି କେବେ ଆସିବି। ସେଠି ମା ଲକ୍ଷ୍ମୀଙ୍କର ତାଙ୍କର ସିନ୍ଦୁର, ମାଟି ଶଙ୍ଖା ସବୁ ନେଇ ଆସିଛି, ଆଉ ଭୋଗ ବି ନେଇ ଆସିଛି, ପ୍ରସାଦ ବି ଆଣିଛି। ଚାଲନ୍ତୁ ଦେଖିବା ସେମାନେ କୁଆଡ଼େ ଯାଇଛନ୍ତି। ତମେ ଆସ, ଚାବି ହଉ ହଉ ହଉ, ଆସ ଆସ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ ଆଜ୍ଞା ହେ ପଳେଇ ବାହାର ସାରୁଛୁ, ମାର୍କେଟିଂ ମାନେ ଯାଇଛନ୍ତି କରିବା ପାଇଁ, ଆସିଲେ ପଳେଇଯିବୁ।
କାରଣ ଅନ୍ୟ ଲୋକ ଆସୁଛନ୍ତି ଆମେ।
ଆଜ୍ଞା ଆଜ୍ଞା। ଆଉ ଥରେ ପୁଣି ମନ୍ଦିରକୁ ଦର୍ଶନ କରିଦିଅନ୍ତୁ।
ତମେ ସବୁ ଉଠେଇ ନେଇଲ, ଗାଁ ଯାକ ସବୁ ଉଠେଇ ମନ୍ଦିର ଫନ୍ଦିର ଆମକୁ ସବୁ ନେଇଯିବ ତମେ ଯାହା।
ମନେ ପକେଇବା, ଆପଣଙ୍କୁ ମନେ ପକେଇବା। ପୁଣି କେବେ ଯଦି ଭାଗ୍ୟରେ ଥାଏ ପୁଣି ଏଇଠି ଆସିକି ରହିବା। ମାନେ ଏତେ ମାନେ ଜଗା ପାଖରେ ଯେ ରହିଲୁ, ମାନେ ବହୁତ ଆନନ୍ଦ ବି ଲାଗୁଛି। ଇଏ କେତେ?
ଏଇଟା 20 ଟଙ୍କା।
20। ଏଥିର ଗୋଟେ ଦିଅନ୍ତୁ। ଇଏ ସବୁ କେତେ ଅଛି?
ଏଇଟା 20 ଟଙ୍କା। 10 रुपया। ना ना, ये 10 का 10 है, 10 का।
ଏସବୁ ଆବଶ୍ୟକ ନାହିଁ ଏଠି ବି ଦେଖି। ଇଏ କେତେ ଆସୁଛି? 300 ଟଙ୍କା। ସେଇଟାକୁ ସେ 300 କହିଲେ, ତ ମନ୍ଦିର ଭିତରୁ ମୁଁ 150 200 ଟଙ୍କାରେ ମୁଁ ନେଇ ଆସିଛି। ଦେଖିନିଅନ୍ତୁ, ମାନେ ଯେଉଁମାନେ ମୋ ଭିଡ଼ିଓଟି ବହୁତ ଦୂର ଦୂରାନ୍ତ ଜାଗାରୁ ଦେଖୁଛନ୍ତି, ତ ପୁରୀର ସ୍ଥାନଟି କେମିତି ଦେଖି ନିଅନ୍ତୁ। ଏଠି ଜଗନ୍ନାଥ, ଛୋଟ ଛୋଟ ଜଗନ୍ନାଥ ରହିଛନ୍ତି।
ନିଅ, ଭଲ ଭଲ ଅଛି, ନିଅ।
ଇଏ କେତେ?
20 ଟଙ୍କା।
20 ଟଙ୍କା।
10 ଟଙ୍କା ନିଅ।
ନା ନା ନା, ମୁଁ ଆଣିଛି। ତ ମନ୍ଦିର ଏଇ ଯେଉଁ ମହାପ୍ରସାଦ ଅଛି, ତ ସେଇ ମହାପ୍ରସାଦଟା ମନ୍ଦିର ଭିତରୁ ମୁଁ ଗୋଟେ ଛୋଟ ପ୍ୟାକେଟଟା ଆଣିଛି, ସେଇଟା 20 ଟଙ୍କା ନେଲେ। ତ ଇଏ ବାହାରେ ବିକୁଛନ୍ତି, ସେଇଟା 20 ଟଙ୍କା, ମାନେ ବଡ଼ ବିକୁଛନ୍ତି, ସେଇଟା 20 ଟଙ୍କା ଅଛି। କିନ୍ତୁ ମନ୍ଦିର ମୁଁ ଛୋଟଟା ଆଣିଛି, ସେଇଟା 20 ଟଙ୍କା। ସେଥିରେ କିଛି ନାହିଁ, ଯେଉଁଠି ଯାହା ମିଳିଲା ପ୍ରଭୁଙ୍କ ଦେଖି ନିଅନ୍ତୁ। ଗୋଟିକିଆ ଜଗନ୍ନାଥ ଏଠି ବିକ୍ରି ହେଉଛି। ମୋ ସହିତ ମୋ ଭଉଣୀ ଏକା ବି ଆସିଛନ୍ତି। ସିଏ କୁଆଡ଼େ ଯାଇଛି, ମାନେ ତାଙ୍କ ଦେଖା ମୋତେ ମିଳୁନି। ତ ମୁଁ ମନ୍ଦିରକୁ ପଳେଇଥିଲି, ସେ ବାହାରେ ରହିଯାଇଥିଲେ। ଆଉ ଚାଲନ୍ତୁ କେଉଁଠି ଖୋଜିବା।